Hi friends, Jay Jagannath. Welcome to my YouTube channel. ଚାଲନ୍ତୁ, ଆଜି ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଏଇଠି ପ୍ରତୀକ ପାଇଁ ସକାଳୁ ସକାଳୁ ମୁଁ ରେଡ଼ି କରିଦେଉଛି ଟିଫିନ୍। ଟିଫିନ୍ରେ କରିଦେଉଛି ଆଜି ଚକୁଳି ପିଠାକୁ ଆଳୁ ମଟର ତରକାରୀ ଟିଫିନ୍ ନେବା ପାଇଁ। ତା ପାଇଁ ଏଇଠି ମୁଁ କ୍ଷୀରଟା ଫୁଟେଇ ଦେଇଛି। ଆଉ ଏଇଠି ମୋର ରେଡ଼ି ହେଇଗଲା ପ୍ରତୀକ ପାଇଁ ଟିଫିନ୍। ଆଉ ମୋର ଏଇଠି ତା ପାଇଁ ରେଡ଼ି କରିଦେଉଥିଲି ପିଠାଟା। ପିଠାଟା ରେଡ଼ି କରିବା ପରେ ତା'ର ଟିଫିନ୍ ଏବେ ପ୍ୟାକ୍ କରିଦେବି ସ୍କୁଲ ଯିବା ପାଇଁ। ଆଉ ସିଏ ଏବେ ରେଡ଼ି, ମାନେ ଟିଫିନ୍ଟା ପ୍ୟାକ୍ କରୁଛି। ପ୍ୟାକ୍ କରିବା ପରେ ଏବେ ମୁଁ ତା'ର ରେଡ଼ି କରିଦେବି ବ୍ୟାଗ୍ଟା। ବୋଉ କରିକି ବସେଇକିନା ତାକୁ ବସିଗଲି ଏବେ ଉଠେଇବା ପାଇଁ। ଦେଖନ୍ତୁ, ପ୍ରତୀକ ଏବେ କେମିତି ଏଇଠି ବସିକିନା କେମିତି ଘୁମଉଛି। ନିଦଟା ତା'ର ଛାଡ଼ିନି। ଶୀତ ଯେବେ ହେଉଛି, ମାନେ ପିଲାଙ୍କ ପାଇଁ ଟିକେ ନିଦଟା ଟିକେ ଭାଙ୍ଗୁନି ତାଙ୍କର ସକାଳୁ ଉଠିବା ପାଇଁ। ଆଉ ଏଇଠି ପ୍ରତୀକ ଏବେ ଚାଲିଯିବ ଗାଧୁଆ ପାଧୁଆ କରିବା ପାଇଁ। ରେଡ଼ି ହେଇକିନା ଏବେ ପଳେଇ ଆସିବ। ଆଉ ଏଇଠି ସିଏ ଏବେ ଚାଲିଲା ଗାଧୁଆ ପାଧୁଆ। ତାକୁ ଛାଡ଼ିକିନା ଏବେ ଆସିଲା ବେଳକୁ ଆମର ପଳେଇ ଆସିଲା ଆଜି ମାଛ, କାରଣ ଆଇଁଷ ବାରି ହେବ ମାନେ ଆମର ଆସିଯିବ ମାଛ। ଆଉ ଏଇଠି ସକାଳର ବ୍ରେକଫାଷ୍ଟରେ ପ୍ରତୀକ ବାବାଙ୍କ ପାଇଁ ହେଇଯାଇଛି ଚକୁଳି, ଘୁଗୁନି ଆଉ ବାନାନା। ଆଉ ତାଙ୍କ ପାଇଁ ରେଡ଼ି କରିଦିଏ। ମୁଁ ତାଙ୍କୁ ନେଇଗଲି ଏବେ ଦେବା ପାଇଁ। ଆଉ ଏପଟେ ବସେଇ ଦେଇଛି ଚାଟା। ସକାଳୁ ତ ଚାଟା ନ ପିଇଲା ମାନେ ତ ଭଲ ଲାଗିବନି ଦିନଟା। ମୁଁ ଏଇଠି ରେଡ଼ି କରିକି ତାଙ୍କ ପାଇଁ ନେଇକି ଯାଉଛି ବ୍ରେକଫାଷ୍ଟ।
ସକାଳୁ ସକାଳୁ ରେଡ଼ି।
ସିଏ ଏବେ ଦେଖିକିନା କହୁଛନ୍ତି, ସକାଳୁ ସକାଳୁ ବ୍ରେକଫାଷ୍ଟ ରେଡ଼ି। ହଁ, ରେଡ଼ି ହେଇଯାଇଛି। ଏବେ ପ୍ରତୀକ ତ ପଳେଇଛି ସ୍କୁଲ। ତାଙ୍କ ପାଇଁ ମୁଁ ଏଇଠି ଦେଇଦେଲି ଖାଇବାକୁ। ମୁଁ ଏବେ ଚାଲିଲି ଚା ଆଣି ପିଇବାକୁ। ସାଙ୍ଗମାନେ, ଏଇଠି ତାଙ୍କର ତ ଖିଆ ସରିଗଲାଣି, ତାଙ୍କୁ ଚା ଦେଇଦେଲି। ମୁଁ ବି ଏଇଠି ବସିଗଲି ଚା ପିଇବାକୁ। ଏଇଠି ଯେଉଁ ମାଛ ଆସିଥିଲା, ମୁଁ ସେ ମାଛଟାକୁ ଏବେ ଚାଲିଲି ଧୁଆଧୁଇ କରିବାକୁ। ମାଛରେ ଆଜି ବନାହେବ ମାଛ ବେସର। ଏଇଟା ବି ରେଡ଼ି କଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏବେ ଧୁଆଧୁଇ କରିକିନା ହଳଦୀ ଲୁଣ ପକେଇକିନା ଗୋଳେଇ ଗାଳେଇ ଥୋଇଦିଏ। ମୁଁ ଏବେ ଚାଲିଯିବି ମୋର ଗାଧୁଆ ପାଧୁଆ, ପୂଜାପୂଜି, ନିତ୍ୟକର୍ମ ସାରିବା ପାଇଁ। ଆଉ ଏଇଠି ମୁଁ ଏବେ ଦେଖୁଛି, ମାନେ ମାଛ ମୁଣ୍ଡଟା ଯେଉଁ ଆସିଛି, କଟା ହେଇ ଆସିଲା ମାନେ ପ୍ରତୀକର ହେବ ମନ ଦୁଃଖ। ଗୋଟେ ମୁଣ୍ଡଟା ଖାଏ, ତାର ତ ମୁଣ୍ଡଟା ଖାସ୍ କିନା ଆସେ ତା ପାଇଁ। ଆଜି ତା ବାବା ନେଇ ଆସିଛନ୍ତି କାଟିକିନା, ମାନେ ତାର ଆଜି ମାନେ ମନଟା ଦୁଃଖ ରହିବ, ସେ ଆଜି ଖାଇବ କି ନାହିଁ। ସାଙ୍ଗମାନେ, ମୁଁ ତ ଏବେ ଗାଧୁଆ ପାଧୁଆ ସାରି ମୋର ନିତ୍ୟକର୍ମ ସାରି ପଳେଇ ଆସିଲି ରୋଷେଇ କରିବା ପାଇଁ। ଏବେ ମୋର ପଖାଳରେ ଖାଇବା ପାଇଁ କ'ଣ କରୁଛି ଦେଖନ୍ତୁ। ଚୁଙ୍ଗୁଡ଼ି ମଲା ମାଛ ଏବେ ଭାଜି ଦେଉଛି। ମୁଁ ଭାଜି ଦେଇକିନା ଏବେ ପଖାଳ ଖାଇବା। ଆଉ ପଖାଳ ଏଇଠି ବାଢ଼ିଦେଲି। ଆଉ ଚୁଙ୍ଗୁଡ଼ି ତା ମୁଣ୍ଡଟା ଛଡ଼େଇ ନେଇଯାଇଛି, ମୁଁ ତାକୁ ଖାଏ ନା। ପିଆଜ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଲୁଣ, ତେଲ ପକାଇଦେଲି। ରସୁଣ ପକାଇ ଦଳି ଖାଇଲେ ଭଲ ଲାଗିବ କି ପିଆଜ ପକାଇ ଦଳି ଖାଇଲେ, ସାଙ୍ଗମାନେ ନିହାତି କହିବେ। ମୁଁ ତ ଏବେ ବସିଗଲି ଖାଇବା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।